ଗତକାଲି ଶେଷ ହୋଇଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ମହାସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ମହାଲୀଳା ଭିତରେ ସାରା ବିଶ୍ୱ ଦେଖିଛି ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା। ଗତକାଲି ଆପଣମାନେ ଦେଖିଥିବେ କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବି ବନ୍ଦ ହୋଇଯାଇଥିଲା ସିଂହଦ୍ୱାର। ଏମିତିକି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପରେ ହିଁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ମିଳିଥିଲା। ଯେଉଁ ମହାବାହୁ ବିଶ୍ୱର ଦେବତା, ସେହି ଠାକୁର ବି ମା ମହାଲକ୍ଷ୍ମୀଙ୍କ ଅଭିମାନ ଆଗରେ ନରମି ଯାଇଥିଲେ। ହେଲେ ଆପଣମାନେ ଟିଭି ପରଦାରେ ଦେଖୁଥିବା ଏସବୁ ଦୃଶ୍ୟ ପଛରେ ସେବାୟତଙ୍କ ବାର୍ତ୍ତାଳାପ ଜରିଆରେ ଏମିତି କିଛି ନୀତିକାନ୍ତି କରାଯାଇଥାଏ, ଯାହା ହୁଏତ ଆପଣମାନେ କେବେ ଶୁଣିନଥିବେ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ବରିଷ୍ଠ ସେବାୟତ କହିଛନ୍ତି, କେମିତି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ମହାପ୍ରଭୁ। ସେବାୟତଙ୍କ କହିବା କଥା, ହେରା ପଞ୍ଚମୀରେ ମହାପ୍ରଭୁଙ୍କ ରଥ ଭାଙ୍ଗିବା ପରେ ବି ଶାନ୍ତ ପଡ଼ିନଥିଲେ ଅଭିମାନିନୀ ମା ଲକ୍ଷ୍ମୀ ସାଆନ୍ତାଣୀ। ଭାଇ ଭଉଣୀଙ୍କ ସହ ରଥଯାତ୍ରାରେ ଯାଇ ପତ୍ନୀଙ୍କୁ ଅଣଦେଖା କରିଥିବା ଯୋଗୁଁ ଅଭିମାନ କରିଥିଲେ ମା ଲକ୍ଷ୍ମୀ। ସେବାୟତ କୁହନ୍ତି, ପତ୍ନୀଙ୍କୁ ଛାଡ଼ି ବଢ଼ିଲା ଭଉଣୀକୁ ନେଇ ଯାତ୍ରାରେ ଚାଲି ଯାଇଥିବା ଯୋଗୁଁ ମା ସୁଭଦ୍ରାଙ୍କୁ ବି ଲକ୍ଷ୍ମୀ ସାଆନ୍ତାଣୀଙ୍କ ଠାରୁ କଥା ଶୁଣିବାକୁ ପଡ଼ିଥାଏ। ସବୁଠାରୁ ବଡ଼ କଥା ହେଲା, ମଣିଷର ଦାମ୍ପତ୍ୟ ଜୀବନରେ ଯେମିତି ମାନ ଅଭିମାନ ଥାଏ, ନଣନ୍ଦ ଓ ସ୍ତ୍ରୀ ଭିତରେ ଅଭିମାନ ପ୍ରକାଶ ପାଇଥାଏ, ସେମିତି ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳାରେ ବି ଦେଖିବାକୁ ମିଳିଥାଏ।
ଓଡ଼ିଆ କବିମାନେ ବହୁ ବହୁ ଭାବରେ ବହୁ କଥା କହିଛନ୍ତି। ସୁଭଦ୍ରାଙ୍କୁ ଆକ୍ଷେପ କରାଯାଇଛି, ହଁ, ସାଙ୍ଗରେ ବଢ଼ିଲା ଭଉଣୀକି ନେଲ, କିନ୍ତୁ ଘର ନାରୀ ଯିଏ ସ୍ତ୍ରୀକୁ ଛାଡ଼ିଦେଲ। ତ ଯେତେବେଳେ ମା ସିଂହଦ୍ୱାର ପାଖରେ ପହଞ୍ଚିବେ, ସିଂହଦ୍ୱାର ବନ୍ଦ। ଆମେ ଜାଣିଛୁ ସିଂହଦ୍ୱାର ଉପରେ ଅଛନ୍ତି ମହାଲକ୍ଷ୍ମୀ, ତାଙ୍କୁ ଗୋଟେ ମାଳ ନିକ୍ଷେପ କରାଯିବ। ଆମର ଗୀତ ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦ ଭାଷାରେ ପ୍ରିୟ ଚାରୁଶୀଳେ ମୁଞ୍ଚମୟୀ ମାନବ ନିଦାନମ, ହେ ପ୍ରିୟ ଚାରୁଶୀଳେ ଅଭିମାନ ଛାଡ଼, ହେ ମାନିନୀ ଅଭିମାନ ଛାଡ଼।
ସିଂହଦ୍ୱାରରେ ରସଗୋଲା ଭୋଗ ଲାଗି ହେବା ପରେ ବି ମା ଲକ୍ଷ୍ମୀଙ୍କ ଅଭିମାନ ପୁଣି ଥରେ ସାମ୍ନାକୁ ଆସିଥାଏ। ଜୟ ବିଜୟ ଦ୍ୱାରରେ ପୁଣି ଥରେ ମା ଲକ୍ଷ୍ମୀଙ୍କ ଅଭିମାନକୁ ଶାନ୍ତ କରିଥାନ୍ତି ସେବାୟତ। ଶ୍ରୀ ଜଗନ୍ନାଥଙ୍କ ତରଫରୁ ଦୈତାପତି ଓ ମା ଲକ୍ଷ୍ମୀଙ୍କ ତରଫରୁ ସ୍ୱତନ୍ତ୍ର ସେବାୟତଙ୍କ ଭିତରେ ହୋଇଥାଏ କିଛି ପାରମ୍ପରିକ ବାର୍ତ୍ତାଳାପ। ମା ଲକ୍ଷ୍ମୀଙ୍କ ସେବାୟତ କୁହନ୍ତି, କାହିଁକି ମହାବିଗ୍ରହ ଶ୍ରୀମନ୍ଦିରକୁ ଫେରିଛନ୍ତି। ଏମିତିକି ଜଗତର ନାଥଙ୍କୁ ବି ଅଚିହ୍ନା ପରି ବ୍ୟବହାର କରାଯାଏ। ସେଠାରେ ଦୈତାପତି ସେବାୟତମାନେ କୁହନ୍ତି ଯେ ମା ଲକ୍ଷ୍ମୀ ଶାନ୍ତ ହୋଇଯାଆନ୍ତୁ, ମହାପ୍ରଭୁ ତାଙ୍କ ପାଇଁ ଛତା, ଶାଢ଼ୀ ସବୁ କିଛି ସାଙ୍ଗରେ ନେଇ ଆସିଛନ୍ତି। ଏହାପରେ ଶାନ୍ତ ହୁଅନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ।
ପୁଣି ଜୟ ବିଜୟ ଦ୍ୱାରରେ ଦାମ୍ପତ୍ୟ କଳହର ଅଭିନୟ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ପକ୍ଷରୁ ଦଇତା ସେବକ ଏବଂ ମାଙ୍କ ପକ୍ଷରୁ ଆଗେ ଦେବଦାସୀମାନେ ସେବା କରୁଥିଲେ, ଏବେ ଭିତରଚ୍ଛ ମହାପାତ୍ର ସେବା କରୁଛନ୍ତି। ତେଣୁ ଗୋଟେ କଳହର ଅଭିନୟ ହେବ। ସେପଟେ ଲକ୍ଷ୍ମୀ କହିବେ, କ'ଣ ଆପଣ କିଏ କୁଆଡ଼େ ଆସିଲେ, କ'ଣ ଭୁଲରେ ଆସିଲେ କି? ନା ନାଇଁ ପ୍ରିୟ, ଭାରି ଶୀତ ବର୍ଷା ହେଉଛି, ଇଏ ହେଉଛି ସିଏ ହେଉଛି, ମୁଁ ତମ ପାଇଁ ବିଚିତ୍ର ଅମ୍ବର ଆଣିଛି, ବିଚିତ୍ର ଶାଢ଼ୀ ଆଣିଛି, ନାନା ପ୍ରକାର କଥା ତମ ପାଇଁ ଆଣିଛି, ତମେ ମାନ ତ୍ୟାଗ କର। ନା ନାଇଁ ନାଇଁ, ଯାଆନ୍ତୁ ଯାଆନ୍ତୁ, ଯେଉଁଠିକି ଆଇଥିଲେ ସେଇଠି ଯାଆନ୍ତୁ, ଭୁଲରେ ଆସିଲେ ବୋଧେ, ଆପଣ ସେଇଠି ଯାଆନ୍ତୁ ଆରି। ତେଣୁ ଏଇ ମାନ ଅଭିମାନ ଭିତରେ ଶେଷରେ ମାନଭଞ୍ଜନ ହେବ।